ନୂଆ କାହାକୁ ଦାୟିତ୍ୱ ଦେବାର ବର୍ତ୍ତମାନ ପ୍ରଶ୍ନ ଉଠୁନାହିଁ। ସେ ପ୍ରଶ୍ନ ଭବିଷ୍ୟତରେ ଯେତେବେଳେ ବି ନବୀନ ପଟ୍ଟନାୟକ ଥିଲା ପର୍ଯ୍ୟନ୍ତ ଉଠିବା ଉଚିତ ନୁହେଁ। ନବୀନ ପଟ୍ଟନାୟକ ଥିଲା ପର୍ଯ୍ୟନ୍ତ ଉଠିବାର ଉଚିତ ନୁହେଁ। ନବୀନ ହିଁ ବିଜେଡି, ବିଜେଡି ହିଁ ନବୀନ।
କିନ୍ତୁ ନୂଆ ଲୋକ ନେଲେ ଅସୁବିଧା କ'ଣ ହେବ?
ନୂଆ ଲୋକ କାହିଁକି ନେବେ? ଖାଲି ଅଛି କି ପୋଷ୍ଟ? ଦାୟିତ୍ୱ ନେବେ? ପୋଷ୍ଟ ଖାଲି ଅଛି କି? ବିଜେପି ଦଳରେ ସଭାପତି ବିଜେଡି ଦଳରେ କ'ଣ ପୋଷ୍ଟ ଖାଲି ଅଛି?
ବିଜେଡି। ଆଚ୍ଛା।
ପୋଷ୍ଟ ତ ଖାଲି ନାହିଁ।
ନାଇଁ, ନେତୃତ୍ୱ କଥା ପଡ଼ିଛି ବା ଦାୟିତ୍ୱ କଥା ପଡ଼ିଛି।
ନେତୃତ୍ୱ କ'ଣ? ନେତୃତ୍ୱର ନବୀନ ପଟ୍ଟନାୟକଠୁ ଭଲ ନେତୃତ୍ୱ କିଏ ଦେଇପାରିବ କି?
ଯିଏ ନେବ କ'ଣ ଅସୁବିଧା ହେବ? ଆପଣ କହିଲେ ଭାଗ ହେଇଯିବ।
ନାଇଁ।
ଆପଣ କହୁଥିଲେ ଭାଗ ହେଇଯିବ ଯଦି ଦାୟିତ୍ୱ ଯିଏ ନେବ।
ହଁ, ନା, ଯେ ବର୍ତ୍ତମାନ ଯଦି ସେଭଳିଆ କିଛି ହେବ ତାହେଲେ ଦଳ ଭିତରେ ଯେଉଁ ପିଲାମାନେ ବସିଥିଲେ ସେମାନଙ୍କର ଆଉ ସୂଚନା କ'ଣ କି? ଆମକୁ ଗୋଟେ ନହେଲେ ଅଲଗା ନିଷ୍ପତ୍ତି ଆମେ ନେବାକୁ ବାଧ୍ୟ ହେବୁ ବୋଲି କହିଛନ୍ତି ନା ସେମାନେ। ଅନେକ ସେଭଳିଆ ଚିନ୍ତା କରୁଛନ୍ତି। ନବୀନ ପଟ୍ଟନାୟକ ଛଡ଼ା ବିଜେଡ଼ିରେ କେହି ନୁହେଁ।